ଦେଖନ୍ତୁ, ମାନେ ତମ ସାଙ୍ଗସାଥି ମାନେ କହିଲେ ବୋଲି ମୁଁ ସେ ସ୍ଥାନକୁ ଛାଡ଼ିଛି, ତା ଛଡ଼ା ମୁଁ କିଛି ଦେଖିନି, ଜାଣିନି। ମୋ ଉପରେ ରାଗିବନି।
ହେଲେ ବାବୁ, କିଏ ଆପଣ?
ତମେ ମୋ ଉପରେ ତମେ ରାଗୁନା।
ଆପଣ ଯଦି ଏଠି ସମୟରେ ନ ଆସିଥାନ୍ତେ, ସତରେ ତ ମୋର କଣ ହେଇଥାନ୍ତା ସେଇଟା ସେଇ ଭଗବାନଙ୍କୁ ଜଣା। ମୁଁ ଆପଣଙ୍କୁ କଣ କହିଥାରେ ବୋଲି ଜଣାଇବି? ସତରେ ମୁଁ ତ କିଛି ହେଲେ ବୁଝିପାରୁନି।
ନା ମାତୃ, ତମେ ସେମିତି କୁହନା। ଏଇଟା ତ ହଉଛି ମୋ କର୍ତ୍ତବ୍ୟ। ଆରେ ମୁଁ ଜଣେ ମଣିଷ ହେଇକି ଯଦି ଏତିକି ଟିକେ କରି ନ ପାରିବି, ତାହେଲେ ମୋର ମଣିଷ ଜନ୍ମ ନେଇକି କି ଲାଭ କହିଲା ଦେଖିଲ?
ସେଇଟା ତ ସତ କଥା।
ହଲୋ।
ହେଲେ କିଏ ଆପଣ ଜାଣିପାରେ କି ଆପଣଙ୍କ ପରିଚୟ?
କଣ? ଆରେ ଭାଇ, ସେଇ ପ୍ରଶ୍ନ ଯଦି ତମକୁ ପଚାରେ, ତମର ପରିଚୟ କଣ? ପ୍ରଥମେ ତମ ପରିଚୟ ଦିଅ, ତାପରେ ଯଦି ମତେ ଠିକ ଲାଗିବ ନିଶ୍ଚୟ ଦେବି ମୋ ପରିଚୟ।
ମୋ ପରିଚୟ? ହେଲେ ବାବୁ, ମନ ଦେଇକି ଶୁଣିବାକୁ ପଡିବ।
ହଲୋ। ଠିକ ଅଛି ନା?
ମନ ଦେଇକି ଶୁଣିବ ନା?
ଆରେ କୁହ ନା।
ଶୁଣ ବୀରବର, ବୀରବର, ବୀରବର। ଶୁଣ ବୀରବର, ବୀରବର, ବୀରବର। ଶୁଣ ବୀରବର, ବୀରବର, ବୀରବର। ଶୁଣ ବୀରବର, ବୀରବର, ବୀରବର। ଶୁଣ ବୀରବର, ଶୁଣ ବୀରବର, କହୁଛି ଧୀର ଧୀର। ମନ ଦେଇ ଶୁଣ କହୁଛି ପରିଚୟ, ମନ ଦେଇ ଶୁଣ କହୁଛି ପରିଚୟ। କହୁଅଛି ଶୁଣ ହେ ବୀରବର, ମନ ଦେଇ ଶୁଣ ଠିକଣା ମୋର। କହୁଅଛି ଶୁଣ ହେ ବୀରବର, ମନ ଦେଇ ଶୁଣ ଠିକଣା ମୋର। ଇ ବାବୁ, ମନ ଦେଇକି ଶୁଣୁଛ ନା?
ହଁ। ହଲୋ।
ମାୟା ନଗରୀ ଘର ପ୍ରିୟଙ୍କା ନାମ ଆଜି ସାରା ପିତାଜି ମୋର ବୀର। ମାୟା ନଗରୀ ଘର ପ୍ରିୟଙ୍କା ନାମ ନାଗେଶ୍ୱର ପିତାଜି ମୋର ବୀରବର। ବୀରବର, ବୀରବର, ବୀରବର।
କହୁଅଛି ଶୁଣ ହେ ବୀରବର, ମନ ଦେଇ ଶୁଣ ଠିକଣା ମୋର। କହୁଅଛି ଶୁଣ ହେ ବୀରବର, ମନ ଦେଇ ଶୁଣ ଠିକଣା ମୋର।
ତାପରେ ଏଇ ହଉଛି ତୋ ପରିଚୟ।
ଶୁଣିଲେ ତ?
ହଁ।
ନାମ ହେଉଛି ମୋର ପ୍ରିୟଙ୍କା।
ଆରେ, ବହୁତ ସୁନ୍ଦର ନାମ ତ। ତମ ନାମ ଯେତିକି ସୁନ୍ଦର ହେଇଛି ନା, ଠିକ ତମେ ଦେଖିବାକୁ ସେତିକି ସୁନ୍ଦରୀ।
ସତରେ ନା କଣ? ହେଲେ ବାବୁ, ତମେ ବି ତ ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଛ।
ହ୍ୟାଲୋ। ମଞ୍ଚସ୍ଥ କରୁଥିବା ନାଟକର ହିରୋ ଆଉ ହିରୋଇନଙ୍କ ଅଭିନୟରେ ଅତ୍ୟନ୍ତ ଖୁସି ହୋଇ ପରମେଶ୍ୱର ମାଝୀ, ଜୟପାଲ ମାଝୀ, ରାମସିଂ ମାଝୀ, ଧନଞ୍ଜୟ ପଟେଲ, ଦୁଃଖ ମାଝୀ, ମହିପାଲ ମାଝୀ, ପରଶୁରାମ ଧରୁଆ, ଏହି ସମସ୍ତେ ମିଶି 20 ଗୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ତାଙ୍କୁ ଆମର କ୍ଷୁଦ୍ର ଅନୁଷ୍ଠାନ ତରଫରୁ ଅନେକ ଅନେକ ଶୁଭେଚ୍ଛା ବା ଧନ୍ୟବାଦ।
ଆରେ।
କୁହ ନା। ଏ ବାବୁ, ସତରେ ତ ଯେହେତୁ ଆପଣମାନେ ଜୀବନ ବଞ୍ଚେଇଛନ୍ତି, ତେଣୁକରି ଜାଣିପାରେ କି ଆପଣଙ୍କ ପରିଚୟ?
ହଁ। ପରିଚୟ? ଠିକ ଅଛି, ଯେତେବେଳେ କଥା ଦେଇଛି ପରିଚୟ ଦେବି ବୋଲି, ନିଶ୍ଚୟ ଦେବି ମୋ ପରିଚୟ।
ସତରେ?
ତାହେଲେ ମନ ଦେଇକି ଶୁଣ।
ଠିକ ଅଛି ତାହେଲେ।
ଅନ୍ୟମନସ୍କ ଜମାରୁ ହବନି, ହେଲା?
ନା।
ଠିକ ଅଛି।
ମନ ଦେଇକି ଶୁଣିବି।
ଆଲୋ। ପରିଚୟ ଶୁଣ ଥରେ ମୋହର। ମନ ଦେଇ ଶୁଣ ଗୋ ନାରୀବର। ଚନ୍ଦନଗଡ଼ ଅଟଇ ମୋ ଘର। ନାମ ମୋ ଅଟଇ ପ୍ରେମ କୁମାର। ଆଲୋ ଏ, ପରିଚୟ ଶୁଣ ଥରେ ମୋହର। ମନ ଦେଇ ଶୁଣ ଗୋ ନାରୀବର। ଚନ୍ଦନଗଡ଼ ଅଟଇ ମୋ ଘର। ନାମ ମୋ ଅଟଇ ପ୍ରେମ କୁମାର। ଶୁଣିପାରୁଛ ନା?
କୁହ ନା।
ଆସିଥିଲି ନଦୀ କୂଳକୁ ପିଣ୍ଡଦାନ ଦବା ପାଇଁ, ଶୁଣିଲି ନାରୀ କ୍ରନ୍ଦନ, ଆସିଥିଲି ମୁହିଁ ଧାଇଁ। ଆସିଥିଲି ନଦୀ କୂଳକୁ ପିଣ୍ଡଦାନ ଦବା ପାଇଁ, ଶୁଣିଲି ନାରୀ କ୍ରନ୍ଦନ, ଆସିଥିଲି ମୁହିଁ।
ପରିଚୟ ଶୁଣ ଥରେ ମୋହର। ମନ ଦେଇ ଶୁଣ ଗୋ ନାରୀ ବର। ଚନ୍ଦନଗଡ଼ ଅଟଇ ମୋ ଘର। ନାମ ଅଟଇ ପ୍ରେମ କୁମାର।
ଓଏ ହୋଏ।
ହ୍ୟାଲୋ, ଶୁଣିଲ ତମ ପରିଚୟ?
ତାମାନେ ତମ ନାମ ହଉଛି?
ହଁ।
ତମ ନାମ ହଉଛି ପ୍ରେମ କୁମାର।
ହଁ ଲୋ।
ସତରେ ତ ତମ ନାମ ଯେମିତି, ତମ ରୂପ ରେଖ ଅଙ୍ଗୀ ଢଙ୍ଗି, ତମ ଚାଲିଚଳଣି ଠିକ ସେମିତି।
ଆରେ ଥାଉ, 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 ଆଉ ବେଶୀ ପ୍ରଶଂସା କରିବା ଦରକାର ନାହିଁ। ଏମିତିରେ ବି ମତେ ସମସ୍ତେ କହନ୍ତି ତମେ ନା ଦେଖିବାକୁ ଭାରି ସୁନ୍ଦର ବୋଲି, ହେଲା। ଠିକ ଅଛି ଲୋ, ଯେତେବେଳେ ଆମେ ପରିଚୟ ଦିଆ ନିଆ ସାରିଛେ, ଏଥର ତମ ବାଟରେ ତମେ ଫେରିଯାଅ, ମୋ ବାଟରେ ମୁଁ ଚାଲି ଯାଉଛି। ଠିକ ଅଛି।
କଣ ହେଲା?
ହଁ ଲୋ।
ତମେ ଚାଲିଯିବ?
ଆଉ କଣ ଏଠି କଣ କରିବି? ହ୍ୟାଲୋ, ଏଇ ଯେ ଗୋଟାଏ କଥା ମନେ ରଖିଥିବ, ସନ୍ଧ୍ୟା ସମୟ, ନିରୋଳା ସ୍ଥାନ, କିଛି ବି ଘଟଣା ଘଟିବାରେ ହେଲା, ଆସି ଶୁଭ ବିଦାୟ। ଆସିଲ, ଆସି।
ଶୁଣ ନା।
କଣ ମତେ ଡାକୁଥିଲ?
ମାନେ?
କଣ?
ମୁଁ ନା ତମକୁ।
କଣ ଏମିତି ଲାଜ କରିଲ, ତାପରେ ଲାଜେଇ ଯାଉଛ? ଆରେ କିଛି ସମୟ ଆଗରୁ ତ କେତେ ସୁନ୍ଦର ଭାବରେ କଥା ହଉଥିଲ, ଏମିତି କଣ ମୁଁ ତ ଏ କଣ?
ମୁଁ ନା ତମକୁ।
ହଁ ଲୋ, ତା ଆଗକୁ କଣ ଆଉ କିଛି ନାହିଁ। ମୁଁ ନା ତମକୁ, ମୁଁ ନା ତମକୁ। ହଁ?
ମାନେ?
ସେଇ ମାନେଟା ଏଠି ରହିବ ନା ମୁଁ ଯିବି?
ଏ ବାବୁ।
ହଁ।
ମୁଁ ନା ତମକୁ
ହଁ, ତମେ ନା ମତେ କଣ?
ଭଲ ପାଉଛି।
I love you.
କଣ କହିଲ, କଣ କହିଲ, କଣ କହିଲ?
I love you.
ଆଉ ଥରେ କହିଲ, ଆଉ ଥରେ।
ଆଉ ଥରେ କହିବି?
ହଁ।
ମୁଁ ନା ତମକୁ ଭଲ ପାଉଛି।
ତମେ ନା ମତେ ଆରେ, ଦେଖା ହେଇକି କିଛି ମୁହୂର୍ତ୍ତ ହେଇନି, କହିଲା କଣ ନା ମୁଁ ନା ତମକୁ ଭଲ ପାଉଛି।
I love you.
ତୋ ମୁଣ୍ଡ। ହ୍ୟାଲୋ, ଏ ଶୁଣିପାରୁଛ ନାଇଁ ଲୋ? ହଁ, କଣ କହିଲ?
ଏ ବାବୁ।
ହଁ।
ଶୁଣୁଛ ନା?
କଣ ଲୋ?
ସତରେ ନା ମୁଁ ତମକୁ ବହୁତ ଭଲ ପାଉଛି। ଦେଖ ନା, ଯେବେଠାରୁ ମୁଁ ତମକୁ ଦେଖିଛି ନା, ସେବେଠାରୁ ମୋ ଛାତି ଭିତରଟା କଣ କଣ ହେଇଯାଉଛି।
ଆଚ୍ଛା, ଆଚ୍ଛା, ଆଚ୍ଛା। ତାହେଲେ ଗୋଟାଏ କାମ କରୁନ।
କଣ କରିବି?
ଏଇ ଦେଖୁନ, ବିଛୁଆତି ଲତା ବାଇଡଙ୍କ ସାଥିରେ ଅଛନ୍ତି, ଆଣିକି ଦେହରେ ପୁରା ଘଷି ଦିଅ, ଭାରି ମଜା ଲାଗିବ। ହଁ।
ଦେଖ ନା।
କଣ?
ସତରେ କଣ ତମେ ମତେ ଭଲ ପାଇବନି?
ହ୍ୟାଲୋ, ଏ କାହିଁକି ଭଲ ପାଇବି? ଏମିତିରେ ବି ତ ମୁଁ ଏ ଦୁନିଆରେ ସମସ୍ତଙ୍କୁ ଭଲ ପାଏ। ନଦୀ, ନାଳ, ପର୍ବତ, ପାହାଡ, ବୃକ୍ଷ, ଲତା, ଝରଣା, ମଣିଷ, ଜୀବଜନ୍ତୁ ସମସ୍ତଙ୍କୁ ଭଲ ପାଏ।
ସତରେ?
ହଁ ରେ।
ଏଇଠି ସେମିତି ବି ମତେ ଭଲ ପାଉନ।
ଆଚ୍ଛା।
ବହୁତ ମଜା ଲାଗିବ।
ଦରକାର ନାହିଁ ସେ ମଜା, ଭବିଷ୍ୟତରେ ସେଇଟା ସଜା ହେଇଯାଏ, ଜାଣିଛୁ ନା? ହଁ।
ଓଏ ହୋଏ।
ଶୁଣୁଛ ନା?
ଶୁଣୁଛି ଲୋ, କଣ ହେଲା?
I love you.
ସେଇଟା ପୁଣି କଣ?
I love you.
ୟାର ମାନେ କଣ?
ଥରେ ତ କହନା ମତେ।
ନାଇଁ ଲୋ।
I love you. ଥରେ ତ କହନା ମତେ।
ଓଏ ହୋଏ।
ଜୀବନ ମଞ୍ଚକୁ ଦେଖି କରି ଧରକି ଯାଉଛି ରେ ସାଥୀ। ଦେଖିଲା ବେଳୁ ତୁମର ପାଜର ଗାଡ଼ି ସାଥୀ। ଜୀବନ ମଞ୍ଚକୁ ଦେଖି କରି ଧରକି ଯାଉଛି ରେ ସାଥୀ। ଦେଖିଲା ବେଳୁ ତୁମର ପାଜର ଗାଡ଼ି ସାଥୀ। ଜୀବନ ହେଲି ନା ସାଥୀ ଗୋ, I love you କହନା ମତେ। ଜୀବନ ହେଲି ନା ସାଥୀ ଗୋ, I love you କହନା ମତେ।
ହ୍ୟାଲୋ, ଏ।
କଣ ହେଲା?
ତମ ମୁହଁରେ କଣ ଲାଜ ସରମ ବୋଲି କିଛି ନାହିଁ?
ମତେ କାହିଁକି ଲାଜ ଲାଗିବ? ମୁଁ ତ ତମକୁ ଭଲ ପାଉଛି।
ହଁ, କାହିଁକି ଲାଜ ଲାଗିବ?
ଏ ବାବୁ।
ଲାଜ ସରମ ତ ଫୋପାଡ଼ି ଦେଇ ଆଇଛ ଆଉ।
ଶୁଣୁଛ ନା?
ହଁ।
ଆହା ମୋର ଗୁଲାପି ଗାଲି ଗୋ, ଆହା ମୋର ଗୁଲାପି ଗାଲି, ଆହା ମୋର ଗୁଲାପି ଗାଲି ଗୋ, ଆହା ମୋର ଗୁଲାପି ଗାଲି, ତୋର ନାଇଁ ଯାଦୁ ରେ ଗୋ, ଝିଲିଆ ଗୁଲା ଗାଲି, ତୋର ନାଇଁ ଯାଦୁ ରେ ଗୋ, ଝିଲିଆ ଗୁଲା ଗାଲି। ଏଡ଼ି ଦିବାନୀ ତାର ପାଛେ ପଡ଼ି ଜାନି ତାର ସିଆ ସାଥୀ, ନାଇଁ ବଏଲେ ଦୌଡ଼ି ଲାଗେ ମରିଯିବି ମୁଇଁ ସାଥୀ। ଦିବାନୀ ହେଲି ନା ସାଥେ ଗୋ, I love you କହନା ମତେ। ଦିବାନୀ ହେଲି ନା ସାଥେ ଗୋ, I love you କହନା ମତେ।
ଏ ହଁ।
ଏ ବାବୁ।
କଣ ହେଲା?
ଗୋଟିଏ ଝିଅ ପିଲା ହେଇକି ତମକୁ କହୁଛି ଭଲ ପାଉଛି, ଭଲ ପାଉଛି, ଭଲ ପାଉଛି, ହେଲେ ତମେ ପୁରୁଷ ପିଲା ହେଇ ଏଇ ନାରୀର କଥାକୁ ମନ ବୁଝିପାରୁନ।
ଆଚ୍ଛା, ବୁଝିପାରୁନି?
ହୁଁ।
କହିଲା ପରେ ବୁଝିପାରୁନି। ଆଲୋ ଏ।
କଣ ହେଲା?
ଭଲ ପାଉଛ, ଭଲ ପାଉଛ ତମେ ନା? ଆରେ ଠିକ ଅଛି, ଯଦି ଭଲ ପାଉଛ ତାହେଲେ ମୋ ପ୍ରଶ୍ନର ଉତ୍ତର ଦେଇପାରିବ? ଦେଇପାରିବ ନା?
ପ୍ରଶ୍ନର ଉତ୍ତର?
ଆଉ ଯଦି ଉତ୍ତର ନ ଦେଇପାରିଛୁ ନା, ପୁରା ମାରିକି ଫଟେଇ ଦେବି ଗାଲକୁ, ଜାଣିଛୁ ନା?
ସତରେ ନା କଣ?
ହଁ। ଆଲୋ ଏ।
ତାହେଲେ କହୁନ।
ହେଲେ ଗୋଟାଏ କଥା।
କଣ?
ଦେହକୁ ନବନି, ଖରାପ ଭାବିବନି, ହେଲା?
ସତରେ ନା କଣ?
ଠିକ ଅଛି। ଆଲୋ ଏ, ଗୋଟାଏ କଥା କହିଲି ଲୋ।
କଣ?
ଆଚ୍ଛା ଲୋ, ତମର ଜାତିଟା କଣ କହିଲ ଦେଖି?
ଆମ ଜାତି?
ହଁ।
ଆମ ଜାତି ହଉଛି ନାରୀ ଜାତି।
ହଁ। ଆରେ, ବହୁତ ସୁନ୍ଦର ଉତ୍ତର ଦଉଛ ତ, ବଢିଆ କଥା। ତମ ଜାତିଟା ନାରୀ ଜାତି ନା? ଆଚ୍ଛା, ଏଇ ନାରୀ ଜାତିଟା କେତେ ପ୍ରକାର ମତେ ଟିକେ କହିଲ?
ନାରୀ ତ ଗୋଟିଏ ପ୍ରକାର, ଆଉ ତା ଜାତି ପୁଣି ଗୋଟିଏ ହେଇଥିବ।
ଆରେ ଏ, ନାରୀ ଗୋଟାଏ ପ୍ରକାର ବୋଲି ମୁଁ ବି ଜାଣିଛି। ଏ ନାରୀର ଜାତି, ଜାତି ମାନେ ବୁଝୁଛ ନା? ନାରୀର ଗୁଣ, ରୂପ, ପ୍ରକୃତି, ସେସବୁକୁ ନେଇ ସେଇଆକୁ ଗୋଟାଏ ଜାତି କୁହାଯାଏ, ଜାଣିଛ ନା?
ସତରେ?
ହଁ।
ସେଇଟା ପୁଣି କେମିତି?
କେମିତି ସେଇଟା ବି କହିବାକୁ ପଡିବ।
ଆରେ କହୁନ।
ଆଉ କେମିତି ଧାଇଁ ଆସିବା ପ୍ରେମ କରିବାକୁ?
ଏ ବାବୁ, ଦେଖ।
ଆରେ ଏ, ନାରୀର ଜାତି ହଉଛି ଚାରି ପ୍ରକାର, ଜାଣିଛ ନା?
ଚାରି ପ୍ରକାର?
ହଁ ଲୋ।
ସେଇଟା ପୁଣି କେମିତି ଚାରି ପ୍ରକାର?
ସେଇଟା ପୁଣି, ଆଲୋ ଏ, ଜାଣିଛ ସେ ଚାରି ପ୍ରକାର କଣ ଜାଣିଛ ନା? ଶଙ୍ଖିନୀ, ପଦ୍ମିନୀ, ହସ୍ତିନୀ ଆଉ ଚିତ୍ରିଣୀ ଲୋ।
ଆଚ୍ଛା।
ହଁ ଲୋ। ଆଉ ଚିତ୍ରିଣୀ ଜାତିର ନାରୀମାନେ କଣ କରନ୍ତି ଜାଣିଛ ନା?
କଣ କରନ୍ତି?
ସଦାବେଳେ ଏମିତି ତମ ପରି ଅଙ୍ଗ ପ୍ରତ୍ୟଙ୍ଗ ଦେହକୁ ସଜେଇ ହେଇ ଏମିତି ଥୋଇ ଥୋଇ ହେଉନାହାନ୍ତି। ତମେ ହଉଛ ସେଇ ଜାତିର ନାରୀ।
ଏ ବାବୁ।
ହଁ ଲୋ।
ତମେ ନା କଥା କେମିତି ବୁଲେଇ ବଙ୍କେଇ କହିଲେ, ଭାବୁଛି କଣ ମୁଁ ତମକୁ ଭଲ ପାଇବିନି।
ଆଉ କଣ ସିଧା ସିଧା କହିବ?
ସିଧା ସିଧା ଯିବି।
ଖାଇବା ଅଛି କି ଧାଇଁ ଆସିଛ? ହଁ? ଖାଇବା ଅଛି?
ତମେ ତ କହିଲ ସିଧା ସିଧା ଆସିବା ପାଇଁ।
ହେ ଭଗବାନ, କଣ ଶୁଣୁଛୁ? ଆଲୋ ଏ, ଭଲ ପାଇବା କଣ ଜାଣିଛ? ଆଲୋ, ପ୍ରେମ କଣ ଜାଣିଛ? ଆଲୋ, ପ୍ରେମ ହଉଛି ଏକ ଏମିତି ପବିତ୍ର ଝରଣା, ସେଇ ଝରଣାରେ ଯେ ଥରେ ଗାଧେଇ ଦେଲେ ନା, ତା ଦେହ ସାରା ପୁରା ପବିତ୍ର ହେଇଯାଏ।
ସତରେ ବାବୁ?
ହଁ।
ଆଉ ସେଥିପାଇଁ ପରା ମୁଁ ସେଇ ପବିତ୍ର ଝରଣାରେ ଗାଧେଇବାକୁ ଚାହୁଁଛି।
ପାରିବନି ଲୋ। ମିଛି ମିଛିକା ପ୍ରେମ କରିଥିବା ଲୋକ ଝରଣାରେ ବୁଡି ମରନ୍ତି, ଜାଣିଛ ନା?
ବୁଡି ମାରିବି?
ହଁ ଲୋ।
ଆଉ ତମେ କାହିଁକି ଅଛ କହିଲ?
ଆଲୋ ଏ, ମନ ଦେଇକି ଶୁଣ।
କଣ?
ପ୍ରେମ ଏକ ପବିତ୍ର ଝରଣା, ପ୍ରେମରେ ନଥାଏ କେବେ ଛଳନା। ଆରେ ଠିକ ଅଛି ହେଲେ, ପ୍ରେମ ଏକ ପବିତ୍ର ଝରଣା, ପ୍ରେମରେ ନଥାଏ କେବେ ଛଳନା। ପ୍ରେମ ଏକ ପବିତ୍ର ଝରଣା, ପ୍ରେମରେ ନଥାଏ କେବେ ଛଳନା। ପ୍ରେମ ଈଶ୍ୱରଙ୍କ ବରଦାନ, ପ୍ରେମ ଅମୂଲ୍ୟ ସମ୍ପତ୍ତି ଧନ। ପ୍ରେମ ଈଶ୍ୱରଙ୍କ ବରଦାନ, ପ୍ରେମ ଅମୂଲ୍ୟ ସମ୍ପତ୍ତି ଧନ। ତୋରି ପ୍ରେମରେ କଳଙ୍କ ଆଉ ଲଗାନା। ପ୍ରେମ ଏକ ପବିତ୍ର ଝରଣା, ପ୍ରେମରେ ନଥାଏ କେବେ ଛଳନା। ଆରେ ଏ ଦୁନିଆରେ ତମ ପରି ଏମିତି ଅନେକ ଝିଅ ଅଛନ୍ତି ଲୋ, ସେମାନେ ପ୍ରେମରେ କଣ କରନ୍ତି ଜାଣିଛ ନା? ଆରେ ସମସ୍ତ ଝିଅ ଜାତିଙ୍କୁ କହୁନି, କେବଳ ତମ ପରି କେତେ ଜଣ ଅଛନ୍ତି ନା, ସେମାନେ ପ୍ରେମରେ କଣ କରନ୍ତି ଜାଣିଛ ନା?
କଣ କରନ୍ତି?
ଜଣକୁ ଭଲ ପାଇ ଅନ୍ୟ ଜଣକୁ ବାହା ହୁଅ, ପୁରୁଣା ଛାଡ଼ି ତମେ ନୂଆକୁ ଆପଣାଅ।
ମୁଁ କେବେ ସେମିତି କଥା ଜାଣିଛ?
ଜଣକୁ ଭଲ ପାଇ ଅନ୍ୟ ଜଣକୁ ବାହା ହୁଅ, ପୁରୁଣା ଛାଡ଼ି ତମେ ନୂଆକୁ ଆପଣାଅ। କରି ସେମିତି ପ୍ରେମକୁ ମୁଁ କରେ ଲୋ ଘୃଣା। ପ୍ରେମ ଏକ ପବିତ୍ର ଝରଣା, ପ୍ରେମରେ ନଥାଏ କେବେ ଛଳନା।
ସତେ କଣ? ସତରେ କଣ ତମେ ମତେ ଭଲ ପାଇବନି?
ହ୍ୟାଲୋ, ହିରୋ ଆଉ ହିରୋଇନଙ୍କ ଅଭିନୟରେ ଅତ୍ୟନ୍ତ ଖୁସି ହୋଇ କେଶବ ମାଝୀ, ପୁରନ୍ଦର ମାଝୀ, ଡୋଲାମଣି ପତ୍କିନାର, ନିତ୍ୟାନନ୍ଦ ପୁଞ୍ଜି, ଜଳନ୍ଧର ମାଝୀ ଏହି ସମସ୍ତେ ମିଶି 20 ଗୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ତାର ସଙ୍ଗେ ସଙ୍ଗେ ମା ଧରଣୀ ଯୁବକ ସଂଘ ଏବଂ ପୂଜା କମିଟି ହିରୋ ଆଉ ହିରୋଇନଙ୍କ ଅଭିନୟରେ ଅତ୍ୟନ୍ତ ଖୁସି ହୋଇ 200 ଗୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ତାଙ୍କୁ ମଧ୍ୟ ଆମର ଅନୁଷ୍ଠାନ ତରଫରୁ ଅନେକ ଅନେକ ଶୁଭେଚ୍ଛା ବା ଧନ୍ୟବାଦ।
ଏଠୁ ଯିବ ନା ନାଇଁ?
ଇ ବାବୁ।
ହଁ।
ତମେ ଯଦି ମତେ ଭଲ ନ ପାଇବ, ତାହେଲେ ମୁଁ କଣ କରିବି ଜାଣିଛ?
ଆଉ କାହାକୁ ଭଲ ପାଇବ, ନହେଲେ ବାହା ହେଇଯିବ। ଭବିଷ୍ୟତରେ ଯାହା ହବା କଥା ତମର ହବ, ମୋର କଣ ଯିବ?
ଦେଖ ନା, ତମେ ଯଦି ମତେ ଭଲ ନ ପାଇବ, ତାହେଲେ ମୁଁ ବିଷ ଖାଇକି ମରିଛି। ହଁ।
ସତରେ ତମେ ବିଷ ଖାଇକି ମରିଯିବ?
ହଁ।
ଆଉ ତମ ମରିଗଲେ ମୁଁ କଣ କରିବି? ଏମିତି କହିବେ ବୋଲି ଭାବୁଛ ନା? ନାହିଁ ଲୋ। ଆରେ ତମେ ମରିବ, ତମର ଯିବ, ମୋର କଣଟା ଯିବ? ବରଂ ବଢିଆ ହବ, ତମେ ଯୋଉ ବଞ୍ଚିକି ଯୋଉ ଖାଉଛ ନା, ଗେଫା ମାରୁଛ, ସେଇଟା ତ ବଞ୍ଚିଯିବ। ଆରେ ଯାଉନ, ଯା।
କଣ ହେଲା?
ଯାଉନ।
ସତରେ ମରିଯିବି ହେଲା?
ଯାଅ ଲୋ।
ଯିବି ତ?
ମଶାଣି ପାଖରେ ଅଛି।
ସତରେ ଯିବି ତ?
ବିଶ୍ୱାସ କର ତମ ତମ ଦଶାହ କାର୍ଯ୍ୟରେ ମୁଁ ସବୁ ଖର୍ଚ୍ଚ କରିବି।
ଯିବି ତ? ସତରେ ଯିବି ତ?
ହଁ ଲୋ।
ସତରେ ଯିବି?
ଆରେ ଯାଉନ, ଆରେ ଯାଅ। ଆରେ, ସତରେ ରାଗୁ ରାଗୁ ବହୁତ ରାଗିଗଲା କଣ? ସତରେ ଯଦି ଆତ୍ମହତ୍ୟା କରିଦିଏ, ଆଜିକାଲିକା ଝିଅକୁ ବିଶ୍ୱାସ ନାହିଁ ବାବା, ତାହେଲେ ମତେ ପାପ ହେଇଯିବ। ନାଇଁ ରେ ବାବା ନାଇଁ, ସେ ପାପର ଭାଗିଦାର ହେବାକୁ ଚାହେଁ ନା। ତାକୁ ମୁଁ ନିଶ୍ଚୟ ଖୋଜିବି। ଆଉ ଗୋଟାଏ କଥା, ଏମିତିରେ ବି ସେ ଦେଖିବାକୁ ଭାରି ସୁନ୍ଦର। ହଁ, ଆଉ ଏ ଛାତି ଭିତରେ ହୃଦୟଟା କହୁଛି, ହଁ, ତାକୁ ନିଶ୍ଚୟ ଖୋଜିବି। ପ୍ରିୟଙ୍କା, ଆରେ ଏ ପ୍ରିୟଙ୍କା, ଆରେ ଏ ପ୍ରିୟଙ୍କା। କେମିତି ଲାଗିଲା ଲୋ?
କାହିଁକି ମତେ ମାରିଲ କହିଲ?
କାହିଁକି କଣ ପାଇଁ ମାଇଲି ଜାଣିପାରୁନି? କହିଲା କଣ, କାହିଁକି ମତେ ମାଇଲ କହିଲ? ଆରେ କଣ କହି ଯାଉଥିଲ?
ଦେଖିପାରିଲନି, ମରିବାକୁ ଯାଉଥିଲି।
ଆରେ ଏଇ ପାଗିଲି, ଶତ ଜନ୍ମର ପୁଣ୍ୟ ବୋଲି ମଣିଷ ଜନ୍ମ ମିଳିଥାଏ, ଆଉ ତମେ ସେଇ ମଣିଷର ଜୀବନଟାକୁ ମୁହୂର୍ତ୍ତ ମାତ୍ରକେ ମାଟିରେ ମିଶେଇ ଦେବାକୁ ଚାହୁଁଛ?
ତମେ ତ କହିଲ ତମେ ମତେ ଭଲ ପାଉନ ବୋଲି, ଏଇ ଜୀବନକୁ ରଖି ଆଉ ଲାଭ କଣ କହିଲ?
ତାମାନେ ସତରେ ତମେ ମତେ ଭଲ ପାଅ? ଏ ସତ ଖବର, ବହୁତ ଭଲ ପାଅ, ସତ କହୁଛ ନା? ଆରେ
କହିଲି ପରା, ତମେ ତ ମୋ କଥାକୁ ଜମାରୁ ବୁଝିପାରୁନ।
ଆରେ ଦେଖ, ମୋ ବଚ୍ଚା, ମାନେ ମୁଁ କେବଳ ତମକୁ ପ୍ରେମ ପରୀକ୍ଷା କରୁଥିଲି, ଆଉ ସେ ପ୍ରେମ ପରୀକ୍ଷାରେ ଆଜି ତମେ ଉତ୍ତୀର୍ଣ୍ଣ ହେଇଚଲ।
କଣ ହେଲା?
ହଲୋ, ମୁଁ କହିବା କଥା ହେଲା, ମୁଁ ମଧ୍ୟ ତମକୁ ଭଲ ପାଇ ବସିଛି।
I love you.
ସେଇଆ ଲୋ।
I love you.
ସେମିତି ଲୋ।
ସତେ ମତେ
ଆରେ ଜାଣିଛ ନା, ତମକୁ ଯଦି ବିଶ୍ୱାସ ଲାଗୁଛି ତାହେଲେ ଆସ ନା, ଏଇ ହାତରେ ହାତ ଦିଅ, ଆମ ଦି ହୃଦୟକୁ ଆଜି ଗୋଟାଏ ହୃଦୟରେ ପରିଣତ କରିଦେବା। ଆସ ଆସ। ଆରେ ଏ ସାଥୀ।
କୁହ ନା।
ଆରେ କଥା ଦିଅ ଲୋ ସାଥୀ, କେବେ ମଧ୍ୟ ତମେ ମତେ ଭୁଲିବନି।
ସତରେ?
ଜନ୍ମ ଜନ୍ମ ମୋ ସାଥିରେ ରହିବ ନା?
ଏ ସାଥୀ, ମୁଁ ତମକୁ କଥା ଦଉଛି, ମୁଁ ନା ତମକୁ ଜମା ଭୁଲିବିନି।
ହଁ? ଆଲୋ ଏ ଦେଖ, ଭୁଲିବନି, ନହେଲେ ଏଠୁ ଘରକୁ ଗଲା ପରେ କାହା ସାଥିରେ ଏମିତି
ନାଇଁ ମୋ।
ହଁ। ଆରେ ଏଇ ଆସ ନା, ଏଇ ମିଳନର ତିଥିକୁ ଆଜି ଆମେ ସ୍ମୃତି କରି ସାଉଥିବା ଲୋ।
ସତରେ?
ଆରେ ଏ ମିଳନ ତିଥି, ଏ ଅଭୁଲା ସ୍ମୃତି। ଆରେ ଏ ମିଳନ ତିଥି, ଏ ଅଭୁଲା ସ୍ମୃତି, ଏ ମିଳନ ତିଥି, ଏ ଅଭୁଲା ସ୍ମୃତି। ଆସ ସାଥୀ ମଧୁ ଛନ୍ଦେ ଯିବା ଆମେ ମାତି। ଆସ ସାଥୀ ମଧୁ ଛନ୍ଦେ ଯିବା ଆମେ ମାତି। ତମେ ମୋ ଜୀବନ, ଜୀବନ ସାଥୀ, ତମେ ମୋ ଜୀବନ, ଜୀବନ ସାଥୀ। ଏ ମିଳନ ତିଥି, ଏ ଅଭୁଲା ସ୍ମୃତି। ରହି ହୁଏ ନାହିଁ ତୋ ବିନା, ଏକା ଏକା ଲାଗେ ସାରା ଦୁନିଆ। ମାନେ ନାହିଁ ସାଥୀ ଏଇ ମନ ହୁଏ କାହିଁ ଏତେ ଅମାନିଆ। ରହିଥିବା ସାଥୀ ହୋଇ, ରହିଥିବା ସାଥୀ ହୋଇ ଯୁଗ ଯୁଗକୁ ଏମିତି। ଏ ମିଳନ ତିଥି, ଏ ଅଭୁଲା ସ୍ମୃତି, ଏ ମିଳନ ତିଥି, ଏ ଅଭୁଲା ସ୍ମୃତି।